ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଏକ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବାପୁନର ଜିଦ୍ଦି କି ପକୁଡ଼ି ଖାଇବ, ଆଳୁ ପକୁଡ଼ି। ତ ତା ମା ବର୍ତ୍ତମାନ ତା ପାଇଁ ଆଳୁ ପକୁଡ଼ି କରିବ। କଛା ମାରି ବୁଲୁଛୁ? ଆଁ, ପଳେଇ ପଳେଇ ବ୍ରସ୍ କରିବା ଯେ। ବୁଲନି ବୁଲ, କଛାଟା କେମିତି ଦେଖାଯାଉଛି ଦେଖିବା, ବୁଲ। ୟେସ୍, ବଢ଼ିଆ ହେଇଛି କଛାଟା। ହଉ, କଛା ମାରି କ'ଣ କରିବ? ଆଚ୍ଛା, ବ୍ରସ୍ କରିବା। ପେଷ୍ଟ ଲଗା, ପେଷ୍ଟ ଲଗେଇକି ବ୍ରସ୍ କରିଦେବା, ଗାଧେଇକି ସ୍କୁଲ ଯିବା। ହଁ, ମୁଁ କରିବି ନା?
କରେଇ ଦବ ନା?
मैं करा दूंगा आपको। ହଉ, ମୁଁ କରିଦେବି। ହଉ, ରହିଥା। ଆଜି କ'ଣ ଗୋଟେ ନୂଆ ସ୍ପେଶାଲ ତରକାରୀ ହେଇଛି, ତ ମା କରିଛି। କ'ଣ ଏଇଟା?
ଭେଣ୍ଡି।
ଭେଣ୍ଡି ଆଳୁ ପିଆଜ।
ଭେଣ୍ଡି ଆଳୁ ପିଆଜ।
ଆଳୁ ପିଆଜ।
ସେ ଯେଉଁ ସ୍କୁଲରେ ଆଣୁଥିଲା କିଏ, ତା ନାଁ କ'ଣ କହୁଥିଲୁ?
ଆଳା ପଞ୍ଜାବୀ।
ଆରା ଏଇ ଏମିତି ଆଣୁଥିଲା କି? ପୁରା ଏକ୍ଜାକ୍ଟ ଏମିତି କରିକି ଆଣୁଥିଲା।
ହୁଁ।
ଫ୍ରେଣ୍ଡସ୍, ବାପୁନ ଆମର ଖାଉଛି ଭେଣ୍ଡି ଆଳୁ ପିଆଜା। ନବ ବି ଏଇଟା ସ୍କୁଲ ରୁଟ୍। କୋଉଟାରେ ନବ? ଟିଫିନରେ। ଆଚ୍ଛା, ପ୍ୟାକ୍ ହେଇଯାଇଛି ନାଇଁ କି? ହଉ। ଆଜି ଆମର ତରକାରୀ କ'ଣ ହେଉଛି? କଦଳୀ କଟା। ଆଜି କଦଳୀ ଆଳୁ ଭଜା ବୋଧେ ହବ। ହଁ,
କଦଳୀ ଆଳୁ ଭଜା, ଏଇଟା ସେଇ ଭେଣ୍ଡି।
ଏଇଟା ସେ ଭେଣ୍ଡି ତରକାରୀ ହେଇଛି। ଲଙ୍କାଗୁଣ୍ଡ ପଡ଼ୁନାହିଁ ବୋଧେ।
ଥୋଡ଼ା ସା।
ଲଙ୍କାଗୁଣ୍ଡ ପକେଇଦେବୁ। ଆଉ କ'ଣ?
ଡାଲି।
ଡାଲି।
ହଁ, ଡାଲି ହବ।
ଡାଲି ଭଜା ଏଇଟା ଦୁଇଟା। ହଁ, ଓକେ, ମୁଁ ମୋର ସାଲାଡ଼ଟା ଖାଇମି। ଆଉ ଲିପି ରେଖା ତାଙ୍କର ରାନ୍ଧୁଛନ୍ତି, ସକାଳ କାମ ଡ୍ୟୁଟି ତାଙ୍କର ରାନ୍ଧିବା, ସେ ରାନ୍ଧୁଛନ୍ତି।
ମୁଁ ବି ଖାଇବି।
ବର୍ତ୍ତମାନ କଦଳୀ ଆଳୁଟା ଭଜା ହେଉଛି।
କଦଳୀ ଆଳୁ ପୋଟଳ।
କଦଳୀ ଆଳୁ ସାଙ୍ଗେ ପୋଟଳଟା କିଏ ପକେଇଲା?
ମାନେ ମିକ୍ସ ଭଜା।
କଦଳୀ ଆଳୁ ଭଜାଟା ଟିକେ ଅଲଗା ଟେଷ୍ଟ ଲାଗିବ। ଟିକେ ଲଙ୍କାଗୁଣ୍ଡ ଭଲ ଟିକେ ପକେଇଥିବ, ରାଗ ଫାଗ କିଛି ଲାଗୁନି ଟିକେ। ବାପୁନ ତ ଆଜିକାଲି ମିର୍ଚି ଖାଇଦେଉଛି। ଖାଉଛୁ କି ନାହିଁ ମିର୍ଚି? ରାଗ ଖାଉଛ ନା ତମେ ଟିକେ ଟିକେ? ହଁ, ଖାଇ ଜଲ୍ଦି, ଟାଇମ୍ ହେଲାଣି। କେତେଟା ହେଲାଣି? 8ଟା ହେଲାଣି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରି ଯିବା, ସ୍କୁଲ ଯିବା। ହେଲା, ଓକେ, ଖାଇଦିଅ। ବାପୁନର ଆଜି ଆକ୍ଟିଭିଟି ଡ୍ରେସ୍ ପିନ୍ଧିଛି ଅଛି ସେ, କାହିଁକି ଆଜି ବୁଧବାର ତାଙ୍କର ସ୍କୁଲରେ ଆକ୍ଟିଭିଟି ଡ୍ରେସ୍ ପିନ୍ଧା ହେଉଛି। ପାଣି ବୋତଲ, ବ୍ୟାଗ୍ ସବୁ ନେଇକି ଆସ। ଆକ୍ଟିଭିଟି ଡ୍ରେସ୍ CBC ଲେଖା ହେଇଛି, ମାନେ ଚିଲଡ୍ରେନ୍ ଭ୍ୟାଲି ସ୍କୁଲ। ବୁଟ୍ଟା ମୁଁ ଦେଖୁଛି କୋଉଠି ଅଛି। ଆଇଲ, ବୁଟ୍ଟା ସଫା ହେଇଛି କି ନା ହେଇନି ବାପୁନୁ ଦେଖିଦଉଛି ରୁହ। ଆଉ ଇଏ ବୁଟ୍ ତ ମିଳିଗଲା। କଳା ସକ୍ସଟା କାହିଁ? କଳା ସକ୍ସଟା।
ମାମା।
ଆଜି ଆମର ଘରେ ପକୁଡ଼ି ଛଣା ହେଉଛି। ପକୁଡ଼ି ଛାଣୁଛନ୍ତି ଲିପି। ଛାଣ।
କା ପାଇଁ ଚାହୁଁଛି?
ଇଏ ବାପୁନୁ ଜିଦି କରୁଛି ପକୁଡ଼ି ଖାଇବ।
ତାର ଜିଦି ଯେ ମୁଁ ପକୁଡ଼ି ଖାଇବି।
ଏଇଟା କି ପକୁଡ଼ି? ଆଳୁ ପକୁଡ଼ି ନାଇଁ କି?
ଆଳୁ ପକୁଡ଼ି।
ଆଳୁର ପକୁଡ଼ି ହେଉଛି ବର୍ତ୍ତମାନ, ଦେଖନ୍ତୁ।
ବାପୁନ ମୋର ସସ୍ ଲଗେଇ ଖାଇବ।
ଆଳୁ ପକୁଡ଼ି ହେଉଛି। ବାପୁନୁ, ପକୁଡ଼ି ତୁମକୁ ବହୁତ ପସନ୍ଦ କି? କେତେ?
ହଁ।
କେତେ?
ଆହୁରି ଜାଦା।
କେତେ ହାତରେ କହିଲୁ କେତେ? ଏତେ। କୋଉ ପକୁଡ଼ିଟା? ଆଳୁ ପକୁଡ଼ି ନା ବନ୍ଧାକୋବି ପକୁଡ଼ି ନା କୋଉ ପକୁଡ଼ି?
ଆଳୁ ପକୋଡ଼ି। ଆଳୁ ପକୋଡ଼ି।
ଆଳୁ ପକୁଡ଼ି ଖାଇବ। ଗୋଟେ ସାର୍ଟଟେ ପିନ୍ଧୁନ।
ନା, ଗରମ।
ଗରମ ଲାଗୁଛି। ହଉ, ପକୁଡ଼ି ଖାଇ କ'ଣ କରିବା?
ହୁଁ।
ପକୁଡ଼ି ଖାଇସାରିଲା ପରେ କ'ଣ ହବ?
ଟିକେ ରେଷ୍ଟ ନେଇକି ପଳାଇ।
Very good. ଆଜି ସ୍କୁଲରେ ସବୁ ପାଠ ପଢ଼ା କରିଦେଇଛୁ ନା?
କିଛି କିଛି କରିଛି, କିଛି କିଛି କରିନାହିଁ।
କାହିଁକି କାହିଁ କରିନୁ?
କରିପାରିନି।
ଆଁ, କାହିଁ କରିପାରିଲୁନି?
କରିପାରିନି। ଆଉ ତ କଣ ଆଉ ଦିନେ ନା କଣ ଗୋଟେ କହିଥିଲେ, ସେଟା କହିବେନି।
ହୁଁ।
ସେ ନିଜେ କଥା
ମୁଁ ଜାଣିନି, ମୁଁ ଦେଖିମି ଖାତା। ଯଦି ନ କରିଥିବୁ ମାଡ଼ ଖାଇବ ବାପା ବହୁତ। ମୁଁ ମାଡ଼ ଖାଇଦେମି।
କରିନାହିଁ।
ଏଠି କାର୍ଟୁନ ଦେଖୁଛି ବସିକି। ଖାଇଲା ବେଳକୁ ଖାଲି ଗୋଟେ ଗୋଟେ ଆଇଟମ୍ କହୁଛୁ, ଖାଅ କର। ପାଠ କାଇଁ ବେ? ପାଠ ପଢ଼ିବାକୁ ପଡ଼ିବ। ମୁଁ ଦେଖ, ଟୋଟାଲ କିଛି କରୁନୁ ନା? ଟୋଟାଲ କିଛି କରିନୁ?
ଖାଲି ଯୋଉ ସ୍କୁଲର କୋଉଠି କୋଉଠି ବ୍ୟାଙ୍କ, ମାନେ ବ୍ୟାଙ୍କର କୋଉଠି କମ୍ପ୍ୟୁଟର ୟୁଜ ହଉଛି, ସେଇଟା ଖାଲି ଲେଖିଦେଇଛି।
ଆଉ କିଛି ଲେଖିନୁ କାହିଁକି? ଆଉ ସବୁ ଲେଖା ହେଇଥିଲା ନା?
ହଁ।
ତୁ କାହିଁ ଲେଖିଲୁନି?
ଲେଖିପାରିନି।
କ'ଣ ପାଇଁ? କ'ଣ ଅସୁବିଧା ହେଲା?
କଣ କରୁଥିଲୁ ସେତେବେଳେ?
ଲେଖୁତନି।
ହାଁ?
ଲେଖୁତନି।
ତୁ କହୁଛୁ ଲେଖି ପାଇଲୁନି, ଫେର କଣ ଲେଖୁ?
ତ କହୁଛୁ ଲେଖିନାହୁଁ।
ଟିକେ ଟିକେ।
ହଁ, ମୁଁ ଦେଖିଛି କେତେ ଲେଖୁଛ। ପକୁଡ଼ି ଏବେ ହବା ଉପରେ। ଭେରସୁଙ୍ଗା ପତ୍ର ପଡ଼ିଛି।
ଭେରସୁଙ୍ଗା ପତ୍ର ଟିକେ, ଅଦା, ଆଳୁ, ପିଆଜ, ବେସନ, ଜିରା ଗୁଣ୍ଡ।
ହୁଁ ହୁଁ ସଇଲା। ଏତିକି ଏତିକି ପକୁଡ଼ି ବସିଲା।
ଏଡ଼ିକି ଟିକେ ଆଳୁରେ ଏତିକି ଏତିକି ହେଇଛି।
ହଉ,
ଦିଟା ଖାଇଦବ।
ମୁଁ ଖାଇବିନି।
ବାସିକା ହେଇଛି ନା, ସେ ଖାଇଦବ।
ହଉ, ଠିକ୍। ପକୁଡ଼ି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ପକୁଡ଼ି ଖିଆ ହବ। ମୋର ପକୁଡ଼ି ଆସିଯାଇଛି, ଦେଖନ୍ତୁ।
ବାପୁନ ଖାଉଛି।
ବାପୁନର ପକୁଡ଼ି ଆସିଯାଇଛି, ବାପୁନ ବି ଖାଉଛି। ବାପୁନ, ପକୁଡ଼ିଟା କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି?
ଆଙ୍ଗୁଳି ଦେଖେଇ କହ।
ଆଙ୍ଗୁଳିରେ ଟିକେ ସିମ୍ବଲ ଦେଇଦିଅ। ହଁ, ମୁଁ ବି ଟିକେ ପକୁଡ଼ି ଖାଇକି ଦେଖେ, ମୁଁ ବି ଖାଇ ନାହିଁ। ମସ୍ତ ଅଛି ପକୁଡ଼ି ପୁରା। ଟିକେ ରାଗ ହେଇଥାନ୍ତା, ବାପୁନ ଖାଇନି ବୋଲି ରାଗଟା ପକା ହେଲାନି, କିନ୍ତୁ ଭଲ ଲାଗୁଛି। ଏଠି ଆମ ଲିପି କ'ଣ କରୁଛନ୍ତି? ପୁଅ ପାଇଁ ଛଡ଼ଉଛନ୍ତି ତାର ବାଦାମ, ଆଲମଣ୍ଡ।
ଆଲମଣ୍ଡ।
ମସ୍ତ ହେଇଛି ପକୁଡ଼ି। ହଁ,
ମସ୍ତ।
ସବୁବେଳେ ପକୁଡ଼ି ଏମିତି ଖାଇବୁନି ବାପା, ଦେହ ଖରାପ ହବ। ମାସ 2 ମାସ ଥରେ। ବଢ଼ିଆ। ମୋର ଆଜି ଟିକେ ପରଟା କରିଦେ ଖାଇବି।
ପଟା।
ପରଟା।
ବଟର ଲଗେଇଦେ।
ହଁ, ବଟର ଲଗେଇଦେ ତୁ।
ରୁଟିର ବଟର ମାରିକି ଦେଇଦେ।
ଭଜାଟା ଏପର୍ଯ୍ୟନ୍ତ ସରିନାହିଁ ନା କ'ଣ?
ମଉଳିବ।
ଟିକେ ବଟର ଲଗେଇଦେବୁ ହେଲା, ମୁଁ ଖାଇବି, ଟିକେ ଭଲ ଲାଗିବ। 8:30 ବାଜିଗଲାଣି ଟାଇମ୍। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ଟିକେ ଗାଡ଼ିଟା ପୋଛାପୋଛି କରିବି, କରି ଗାଧେଇ ଖାଇକି ଅଫିସ୍ ଯିବି। ହେଲା ତ, ଆଜି ହେଲା ବୁଧବାର। ତୁ ଗାଧେଇବୁନି?
ରୁଟି କରିସାରିଲେ ଗାଧେଇନି, ଭଜା ହେଇଯିବ, ରୁଟି ହେଇଯିବ, ତା ଭିତରେ ତୁମେ ଗାଧେଇ।
ହଁ, ଗାଧେଇ ତୁ କହୁଥିଲୁ ମୁଁ ଜଲ୍ଦି ଜଲ୍ଦି ଖାଇମି, ତୋ ଦେହ ଖରାପ ହେଉଛି, ତୁ ଖାଉନୁ, ଆଉ କ'ଣ କରାଯିବ? ରାତିରେ ଆଜି ଆମର ସୋୟାବିନ୍ ଚିଲି ହେବ। ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇସାରିଛି, ବନା ହେବ। ତୁ ବନେଇ ଦେଲୁ ବି ଆଜି।
ନା ନା, ମୁଁ ସବୁ ଭାଜି ଭୁଜି ରଖିଥିବି, ତମେ ତାକୁ ଗୁଳାଇଆ।
ଏଟା କ'ଣଟା ଦେଖି?
କେଲା କତର ପେଣ୍ଟିଲି।
କିଏ ଆଣିଛି?
ମୁଁ।
ମା।
ହଉ, ଦେ ତ, ସେ ଖାଇଦେଇ ଜଲ୍ଦି ଆ, ପାଠ ପଢ଼ିବ।
ଧନୁକାନ।
ଯା ରେ ଭାଇ ଯା, ପଢିବୁ ଯା, ମୁଁ ନେଇ ଯାଇବି।
ପାଠ ପଢ଼ିବା, ଜଲ୍ଦି ଚାଲ। ଆମ ଘରର ଲାଇଟ୍ ଡେକୋରେସନ୍ ହେଇଛି ଦୀପାବଳି ପାଇଁ, ମୋ ମା ଆଉ ଲିପି କରିଛନ୍ତି। ଏଇଟା ଡୋର୍ ମାନେ ଏଣ୍ଟ୍ରିରେ ଲଗେଇଛନ୍ତି, ଏଇଟା ବହୁତ ସୁନ୍ଦର ହେଇଛି।
ଏଇଠି।
ଆଉ ଗୋଟେ କୋଉଠି?
ଏଇଠି।
ଆଉ ଏଠି ବି ଲଗା ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଭେରି ବ୍ୟୁଟିଫୁଲ। ଏଣ୍ଟ୍ରି ଲଗିଛି। ଏଇଟା ହେଉଛି ଆମର ବାହାର ଲଗେଇଛି, ନାଇଁ କି? ମସ୍ତ ହେଇଛି ବାବା, ଭଲ ହେଇଛି ନା? ହଁ।
और क्यों नहीं लगा? इतना लगा दिए और नहीं है।
नहीं, और नहीं है, उतना ही उसका। चलो चलो, पढ़ाई कर, चल तो पढ़े, चल पढ़ाई कर, चल पाठ पढ़े, चल जल्दी चल। ସାଙ୍ଗମାନେ, ଟିକେ ବାପୁଙ୍କୁ ପାଠ ପଢ଼େଇ ଦେବା, ତାପରେ ପୁଣି କଥା ହେବା। ଆଜି ଆମର କ'ଣ ବନା ହେଉଛି ରାତିରେ?
କହିଦେ କହିଦେ ବାବୁ।
Soybean chilli.
Soybean chilli. କିଏ ବନଉଛି?
ମୋ ବାପା।
ବାପା।
ବାପୁନ ଖାଇବ। ତ ବର୍ତ୍ତମାନ ବନା ଚାଲିଛି ସୋୟାବିନ୍।
ଏଣେ ଅଇଠା ଯାଏନା ସେପଟୁ।
ଏଇଠି ପଳେଇ ଆସ। ବର୍ତ୍ତମାନ ବାପୁନ ଦେଖେଇବ, ସୋୟାବିନ୍ ଚିଲି ବନା ହେଉଛି। ବାପା ବନଉଛନ୍ତି ସୋୟାବିନ୍ ଚିଲି, ବାପୁନ ଖାଇବ। ହେଲା, ମସ୍ତ ସୋୟାବିନ୍ ଚିଲି ବନା ହବ ବର୍ତ୍ତମାନ।
ଏ କଣ?
କଣ କଣ ସବୁ ଅଛି ଦେଖେଇଦେ।
ଏଠି ସବୁ ଅଛି। ଅଦା ପଡ଼ିବ ବର୍ତ୍ତମାନ, ଅଦାଟା ପକେଇଦେବା।
ବାପୁନର ଫେଭରାଇଟ।
ଅଦାଟା ପଡ଼ିଗଲା। ବାପୁନର ଫେଭରାଇଟ୍ ସୋୟାବିନ୍ ଚିଲି। ଅଦା ପଡ଼ିଗଲା, ତାକୁ ଟିକେ ଆମେ ଟିକେ ଘୋରେଇ ଦେବା।
ଏଇଟା କଣ?
ସେ ହେଉଛି ଚିଲି ସସ୍, ଟମାଟୋ ସସ୍ ଏସବୁ ରହିଛି।
ସିଜୱାନ ସସ୍।
ଆଜି ମୁଁ ବନଉଛି ସୋୟାବିନ୍ ଚିଲି।
और अचार, अचार भी डाल दो।
ହୁଁ,
ଆଚାର।
ଆଚାର କ'ଣ ପକାନ୍ତି କି ସୋୟାବିନ୍ ଚିଲିରେ? କ'ଣ ଆଚାର ପଡ଼େ କି?
ये वाला।
ସିଜୱାନ ସସ୍।
ଆଚ୍ଛା, ସିଜୱାନ ଚଟନି।
अरे ये
ହଉ,
लो।
ରଖ ରଖ।
କଣ ବନା ହେଇଛି ରସୁଣ ଆଚାର।
ଲିପି ଏଠି ଆମର ରୁଟି କରୁଛି ବର୍ତ୍ତମାନ, ରେଡ଼ି ଖାଇବା। ଲିପିଟା ବର୍ତ୍ତମାନ ତିଆରି ହେଉଛି।
ଗ୍ରେଭିଟା ହେଇଗଲା ପରେ ତାକୁ ଆମେ ପକେଇବା। ଟିକେ ଚିନି ଦରକାର ହେବ, ଚିନି ଟିକେ ମାରିଦେବା।
ଚିନି।
ମତେ ଦେଖୁନ।
ଚିନି ଟିକେ ଦବା ନା ଚିନି ଟିକେ ମାରିଦବା?
ଚିନି ଟିକେ ଦବା।
ମତେ ଟିକେ ଦେଖ, ପାପା ଟିକେ ଦେଖ।
ଏଇ।
ଚିନି ଦିଆ ସଇଲା, ବର୍ତ୍ତମାନ ତାକୁ ଆଉ ଟିକେ ଘୋରେଇ ଦେବା।
ଘାଣ୍ଟି ଦବା।
ये पूरा रेड कलर हो गया।
ବାପୁନ, ଆଜି ସୋୟାବିନ୍ ଚିଲି କିଏ ଖାଇବ? ଦେଖିଆ ତୋ ମୁହଁ ଟିକେ ଦେଖିଆ କେମିତିଆ। ଏତେ ଖୁସି ଆଁ? କଣ କଣ ଖୁସିର ପୁଣି ପଡ଼ିଯିବୁ।
रेड कलर କାହିଁ ହେଲାନି?
ଦିଆ।
ବାପୁନୁ ଆଜି କଣ ସୁଟ୍ ପିନ୍ଧିକି କଣ କଣ କଣ?
ସୋୟାବିନଟା ବର୍ତ୍ତମାନ ପକେଇବା।
ପକେଇ ଦିଅ, ପନିର କରିକି ଦେଇଦିଅ।
ସୋୟାବିନ ପଡ଼ିଗଲା, ବର୍ତ୍ତମାନ ଧୋଇଦେବା, ତାପରେ ଖାଇବା ଆଉ ହେଲା। ରଖିଦିଅ। ତାକୁ ଟିକେ ଭଲସେ ମିକ୍ସ କରିଦେବା।
ଫାଇନାଲି ସୋୟାବିନ୍ ଚିଲି ବନାବା ଉପରେ।
ବର୍ତ୍ତମାନ ଆମର ସୋୟାବିନ୍ ଚିଲି ରେଡ଼ି ଅଲମୋଷ୍ଟ ହେଇଗଲାଣି। କଲର୍ ବି ବଢ଼ିଆ ଟେକ୍ସଚର୍ ଆସିଯାଇଛି।
ରେଣ୍ଡମ ଆମର ଘଣ୍ଟା ଚାଲିଛି।
ନଉନ, ଖାଇଦେ।
ଆଉ ଖାଇବି।
ଖାଇଦିଏ।
ଖାଇଦିଅ।
ତମେ ପୁରା ଘାଣ୍ଟିବାର ପୁରା ଫାଷ୍ଟ, ଘାଣ୍ଟି ଘାଣ୍ଟିକି ତାକୁ।
ଏଇଟା ସିଝିଥିଲା ନା?
ହଁ।
ବଢିଆ ଲାଗୁଛି।
ଦେଖିଆ।
ରେଡ଼ି, ବର୍ତ୍ତମାନ ହେଇଗଲା ପନିର ରେଡ଼ି। ଦେଖିଦିଅ।
କଣ ଆଙ୍ଗୁଳି ଟେକି ଦଉଛୁ କଣ?
ମତେ ପଡି ଯାଇଥିଲା।
ଫ୍ରେଣ୍ଡସ୍ ମାନଙ୍କୁ ଦେଖାଇ ଦିଅନ୍ତୁ। ରେଡ଼ି, ଚલો।
କରିକି ରଖିଦବ, ଆମେ ଖାଇସାରିବା ପର୍ଯ୍ୟନ୍ତ।
ଆମ ଟେବୁଲ ରେଡ଼ି ଆସି ପହଞ୍ଚିଗଲା ସୋୟାବିନ୍ ଚିଲି। ବାପୁନ ତ ଷ୍ଟାର୍ଟ କରିଦେଲାଣି। ମା ଆମର ଆସିଗଲେ, ବର୍ତ୍ତମାନ ବସିବେ, ଖାଇବା ଷ୍ଟାର୍ଟ। ଚલો, ଖାଇକି ସବୁ କୁହ ଟେଷ୍ଟଟା କେମିତି ହେଇଛି ବାବା?
ବଢିଆ।
Very good. ବାବା, ଚୋବାଇ ଚୋବାଇ ଖାଅ। ହଁ, ବାପୁନ ଆଜି ବହୁତ ଖୁସି ଖାଇବା ପାଇଁ, ନୁହେଁ କି? ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବା ଏକ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care.